ଏନେଇ ପଶ୍ଚିମବଙ୍ଗ ଅଗ୍ନିଶମ ଓ ଜରୁରୀକାଳୀନ ସେବା ମନ୍ତ୍ରୀ ସୁଜିତ ବୋଷ ସ୍ପଷ୍ଟ କରିଛନ୍ତି। ବିଲ୍ଡିଂର ଇଷ୍ଟର୍ଣ୍ଣ ଏବଂ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଜୋନାଲ କାର୍ଯ୍ୟାଳୟରେ ନିଆଁ ଲାଗିଛି। ଗତକାଲି ସନ୍ଧ୍ୟା 6:10ରେ ନିଆଁ ଲାଗିଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିବା ସହ ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହ ପରିବାର ଜଣଙ୍କୁ ଚାକିରି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ମୃତାହତଙ୍କ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ଏନ୍ଆର୍ଏଫ୍ରୁ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ସେହିପରି ଗୁରୁତର ଆହତଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମୃତକଙ୍କ ପରିବାରକୁ ସମ୍ବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଗତକାଲି ସନ୍ଧ୍ୟାରେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଏହା ଚାରିଆଡ଼କୁ ବ୍ୟାପି ଯାଇଥିଲା। ନିଆଁ ଲିଭା କାର୍ଯ୍ୟରେ 10ଟି ଦମକଳ ନିୟୋଜିତ ହୋଇଥିଲେ। ନିଆଁ ଆୟତ୍ତ ହୋଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣା ପରେ ଟିକଟ ବୁକିଂ ସେଣ୍ଟର ପ୍ରଭାବିତ ହୋଇଛି। କୋଲକାତା ରେଳ କାର୍ଯ୍ୟାଳୟ ଅଗ୍ନିକାଣ୍ଡରେ ମଧ୍ୟ 9 ଜଣଙ୍କ ମୃତ୍ୟୁ ଘଟଣା ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବରକୁ ଆସିବା। ଆଇଆଇଟି ସମେତ ଦେଶର ବିଭିନ୍ନ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖା ଲାଗି ଫେବୃଆରୀରେ ଅନୁଷ୍ଠିତ ଜେଇଇ ମେନ୍ ଫଳ ପ୍ରକାଶ ପାଇଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ଗୌତମ ଦାସ 99.999 ସ୍କୋର କରି ଓଡ଼ିଶା ଟପ୍ପର ହୋଇଛନ୍ତି। ଆଗକୁ ବମ୍ବେ ଆଇଆଇଟିରେ କମ୍ପ୍ୟୁଟର ସାଇନ୍ସରେ ପାଠ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ଗୌତମ। ବାଲେଶ୍ୱର ମାନସିଂ ବଜାରର ରବୀନ୍ଦ୍ର ଏବଂ ମଧୁମିତା ଦାସଙ୍କ ପୁଅ ଗୌତମ। ପରୀକ୍ଷା ଲାଗି 6.52 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ବେଳେ 6,20,978 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ପରୀକ୍ଷାର୍ଥୀ 100 ଏନ୍ଟିଏ ସ୍କୋର କରିଛନ୍ତି। ସେମାନେ ହେଲେ ରାଜସ୍ଥାନର ସଂକେତ ଝା, ଦିଲ୍ଲୀର ପ୍ରଭାକର କଟାରିଆ ଏବଂ ରଞ୍ଜିମ ପ୍ରବଳ ଦାସ, ଛତିଶଗଡ଼ର ଗୁରୁମୂର୍ତ୍ତି ସିଂ, ମହାରାଷ୍ଟ୍ରର ସିଦ୍ଧାର୍ଥ ମୁଖାର୍ଜୀ ଏବଂ ଗୁଜରାଟର ଅନନ୍ତ କୃଷ୍ଣ କିଡ଼ାମ୍ବି।
ଓଡ଼ିଶା ଟପ୍ପର ଗୌତମ ଆମ ସହିତ ଅଛନ୍ତି। ଗୌତମ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। କିଭଳି ଥିଲା ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ ତ ବହୁତ ଥିଲା, କାହିଁ ଏ ବର୍ଷ କୋଭିଡ କଟକଣା ଭିତରେ ଆମେ ସ୍କୁଲ ଯାଇ ପାଠ ପଢି ପାରିଲୁନି କି କୌଣସି କୋଚିଂ ଇନଷ୍ଟିଚ୍ୟୁଟ୍ ମଧ୍ୟ ଯାଇପାରିଲୁନି। ଯାହା ଅନଲାଇନରେ କ୍ଲାସ୍ କଲୁ ଏବଂ ନିଜେ ବସି ଘରେ ପାଠ ପଢି ଯେତିକି କରିଛି, ଖୁସି ଲାଗୁଛି।
ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ତ ପ୍ରଥମେ ତ ମୋ ବାପା ମା ତଥା ଜେଜେମା, ସମସ୍ତ ଘରବାଲାଙ୍କୁ ଦେବା ପାଇଁ ଚାହୁଁଛି, ଯେଉଁମାନେ ମୋତେ ବହୁତ ସପୋର୍ଟ କରିଥିଲେ, ତଥା ସ୍କୁଲରେ ମଧ୍ୟ ସମସ୍ତ ଟିଚର ମାନେ ମୋତେ ବହୁତ ସପୋର୍ଟ କରିଥିଲେ। ସ୍କୁଲର ପ୍ରିନ୍ସିପାଲ ସାର୍ ତଥା ଚେୟାରମ୍ୟାନ୍ ସାର୍ ମଧ୍ୟ ମୋତେ ସପୋର୍ଟ କରିଥିଲେ ଏବଂ ପରୀକ୍ଷାରେ ଭଲ କରିବା ପାଇଁ ସବୁବେଳେ ମୋଟିଭେଟ୍ କରିଥାନ୍ତି କି ସବୁବେଳେ କହିଥାନ୍ତି କି ଆମ ଦ୍ୱାରା କିଛି ହେଇପାରିବନି ବୋଲି ନାହିଁ, ସବୁ ଜିନିଷ ହେଇପାରିବ। ତେଣୁ ସେମାନେ ମଧ୍ୟ ମୋଟିଭେଟ୍ କରିଥିଲେ। ତଥା ଇଞ୍ଜିନିୟରିଂ ପାଇଁ ମଧ୍ୟ ଆକାଶରେ ମଧ୍ୟ କୋଚିଂ ନେଉଥିଲି, ସେଠିକା ଟିଚର ମାନେ ମଧ୍ୟ ବହୁତ ମୋଟିଭେଟ୍ କରିଥିଲେ ମୋତେ।
ଏଇ ଯୋଉ ଖବରଟି ଆପଣ କେତେବେଳେ ଶୁଣିଲେ ଏବଂ ଶୁଣିଲା ପରେ କେମିତି ଫିଲ୍ ହେଲା?
କାଲି ପର ଦିନରୁ ତ ଡିକ୍ଲାର ହେଇଛି ଯେ ରେଜଲ୍ଟ ବାହାରିବ ରବିବାର ଦିନ, କିନ୍ତୁ ବାହାରି ନଥିଲା। ଯେହେତୁ ମୁଁ କଣ୍ଟିନ୍ୟୁଅସଲି ଚେକ୍ କରିଚାଲିଥିଲି, କାଲି ହଠାତ୍ ରାତି 9ଟାରେ ଯେତେବେଳେ ବାହାରିଲା, ସେତେବେଳେ ମୁଁ ଖାଲି ପରସେଣ୍ଟାଇଲ ସ୍କୋରଟା ଦେଖିଥିଲି, କିନ୍ତୁ ର୍ୟାଙ୍କ ଲିଷ୍ଟ ଆସିନଥିଲା। ରାତି 10ଟା ବେଳେ ମୋତେ ଜଣାପଡ଼ିଲା ଯେ ଟ୍ୱିଟର ଆକାଉଣ୍ଟ ଯେ ଓଡ଼ିଶା ଷ୍ଟେଟ୍ ଟପର ଲିଷ୍ଟରେ ଆସିଛି, ସେ ଦେଖିଲି ତାପରେ।
ଆଶା ଥିଲା ଟପ୍ପର ହେବେ ଓଡ଼ିଶା?
ନା, ସେଟା ଆଶା ନଥିଲା କେବେ ବି, କାହିଁ ପିଲା ଭଲ ପିଲା ମଧ୍ୟ ଅଛନ୍ତି, ଆଗରୁ ବି ଅଛନ୍ତି, ମୋର ଏଇଟା ପ୍ରଥମ ଥର ପାଇଁ।
ନର୍ଭସ ଲାଗୁଥିଲା?
ନର୍ଭସ ଲାଗୁନଥିଲା, କାହିଁ ଏତିକି ସ୍କୁଲରେ ଏବଂ କୋଚିଂ ଇନଷ୍ଟିଚ୍ୟୁଟରେ ସେତିକି ଟେଷ୍ଟ ପ୍ରାକ୍ଟିସ ଆମକୁ କରେଇ ଦେଇଥିଲେ ଯେ ନର୍ଭସ ଟେଷ୍ଟ ଆଗରୁ ନଥିଲା।
ଆଗକୁ କଣ ଲକ୍ଷ୍ୟ ରହିଛି?
ଆଗକୁ ଏବେ ଆଡଭାନ୍ସ ପରୀକ୍ଷା ପାଇଁ ଭଲ ଭାବେ ପ୍ରିପେୟାର କରିବି, ତଥା ବୋର୍ଡ ମଧ୍ୟ ଆଗକୁ ଅଛି, ତ ବୋର୍ଡ ପାଇଁ ପଲା ଆଡଭାନ୍ସ ପାଇଁ ପ୍ରିପେୟାର କରିବି ଏବଂ ଆଡଭାନ୍ସରେ ପରେ ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ଅଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ସିନିୟର ପ୍ରିନ୍ସିପାଲ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ। ସାର୍, ଆପଣଙ୍କ ଛାତ୍ର ଓଡ଼ିଶା ଟପ୍ପର, ସାର୍ କେମିତି ଫିଲ୍ ରହିବ?
ବହୁତ ଭଲ ଲାଗୁଛି ମତେ ଆଜି, କାହିଁକିନା ଆମର ଏଇ ଯୋଉ ଗୋଟେ ବର୍ଷ ପାଣ୍ଡେମିକ ହେଇଥିଲା, ସେଥିରେ ଆମେମାନେ ସମସ୍ତେ ବହୁତ ଦୁଃଖେ ପିଲାଙ୍କଠୁ ଫିଜିକାଲ ଟଚ୍ ଛାଡି ଯାଇଥିଲା। ଭର୍ଚୁଆଲି ତ ଟଚ୍ରେ ଥିଲୁ, କିନ୍ତୁ ବହୁତ ଖୁସି ଲାଗିଲା ଯେ ସେଇ ଭର୍ଚୁଆଲ ଟଚ୍ ରହିଲା ପରେ ବି, ଅନଲାଇନ ଟଚ୍ ରହିଲା ପରେ ବି ଆମ ପିଲାମାନେ ବହୁତ ଭଲ କଲେ। ଇୟର ଅନ୍ ଇୟର ଆମ ପିଲା ବହୁତ ଭଲ କରୁଛନ୍ତି। ଲାଷ୍ଟ 4 ବର୍ଷ ହେଲା ଆମର ସ୍କୁଲରେ ପିଲାମାନେ ଏଇ ଜେଇଇ ମେନ୍ରେ, ଜେଇଇ ଆଡଭାନ୍ସରେ ଆଉ ମେଡିକାଲରେ ବହୁତ ଭଲ କରୁଛନ୍ତି।
କୋଭିଡ ଚାଲିଥିଲା, ଏହାରି ମଧ୍ୟରେ ପିଲାମାନେ ପାଠ ମଧ୍ୟ ପଢୁଥିଲେ, ସେହି ସମୟରେ ପିଲାଙ୍କୁ ପାଠ ପଢ଼ିବା କେତେ ଚ୍ୟାଲେଞ୍ଜ ଥିଲା?
ସେ ବହୁତ ଚ୍ୟାଲେଞ୍ଜ ଥିଲା। ଆଉ ଟିଚର ମାନେ ସବୁବେଳେ ଇନୋଭେଟିଭ କାମ କରନ୍ତି। ସେମାନେ କହିଲେ ଯେ ସାର୍, ଆମେ ଯୋଉ ପ୍ରାକ୍ଟିକାଲଟା ହେଇପାରୁନି, ଆମେ ଭର୍ଚୁଆଲି ବି ପ୍ରାକ୍ଟିକାଲ କରିକି ପିଲାଙ୍କୁ ଦେଖେଇବୁ କେମିତି କରିବେ। ପିଲାଙ୍କୁ ବି ସେଇ ଘରେ ଯାହା ବି ଆଭେଲେବଲ ଅଛି ରିସୋର୍ସ, ତାଙ୍କୁ ଆମେ କହିବୁ, ସେମାନେ ବି ସେଇ ଜିନିଷ ସେଠି କରିବେ। ତ ସେଇ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ଯୋଉଟା ହେବା କଥା, ସେଇଟା ଟିଚର ମାନେ ଧୀରେ ଧୀରେ ଯେତିକି ପସିବଲ କରିପାରିଲେ। ଆଉ ମତେ ସେଥିପାଇଁ ବହୁତ ଭଲ ଲାଗିଲା ଯେ ଆମର ଏଇ ତାର ରେଜଲ୍ଟଟା ଆଜି ଆମେ ଜଣାପଡୁଛି ଯେ ଯେତିକି ଆମେ ଲେବର କରିଥିଲେ ତାର ଫଳ ଆଜି ମିଳିଲା। Thank you.
ଆପଣ ଶୁଣୁଥିଲେ ଗୌତମ ଦାସଙ୍କ ପ୍ରତିକ୍ରିୟା ମଧ୍ୟ, ଯେହେତୁ ସେ ଓଡ଼ିଶା ଟପ୍ପର ଅଛନ୍ତି, ଆଗକୁ ଆହୁରି ବମ୍ବେରେ ପାଠ ପଢ଼ିବା ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଚେତନଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପରିଶ୍ରମର ଫଳ ପାଇଛି। ଘରେ ଥିଲାବେଳେ ସାର୍ ସେ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲା। ଆଉ ତାପରେ ତାର ଟିକେ କ୍ରିକେଟ ପ୍ରତି ରୁଚି ଅଛି, ଟିକେ ଘରେ ନିଜେ ଏକଲା କ୍ରିକେଟ ଟିକେ ଖେଳି ପକାଏ। ସିଏ ତ ଚାହୁଁଛି ବମ୍ବେ ଆଇଆଇଟିରେ କମ୍ପ୍ୟୁଟର ସାଇନ୍ସ କରି ଗୋଟେ ଭଲ ସାଇଣ୍ଟିଷ୍ଟ ହେବା ପାଇଁ। ତାପରେ ଚାହୁଁଛି ଆଇଏଏସ୍ ପାଇଁ ବି ସେ ପ୍ରିପେୟାର କରିବା ପାଇଁ ଟିକେ ଚାହୁଁଛି। ଆଉ କିନ୍ତୁ ସେ ଆଇଆଇଟି ପାଇଁ ପ୍ରିପେୟାର ପୁରା କରୁଛି, ଆଡ଼ଭାନ୍ସ ଲେବୁଲରେ ପଢ଼ିକି ସେ।
ଆମେମାନେ ସମସ୍ତେ ବହୁତ ଦୁଃଖେ, ପିଲାଙ୍କଠୁ ଫିଜିକାଲ ଟଚ୍ ଛାଡ଼ି ଯାଇଥିଲା। ଭର୍ଚୁଆଲି ତ ଟଚ୍ରେ ଥିଲୁ, କିନ୍ତୁ ଆର ବହୁତ ଖୁସି ଲାଗିଲା ଯେ ସେଇ ଭର୍ଚୁଆଲ ଟଚ୍ ରହିଲା ପରେ ବି, ଅନଲାଇନ ଟଚ୍ ରହିଲା ପରେ ବି ଆମ ପିଲାମାନେ ବହୁତ ଭଲ କଲେ। ଇୟର ଅନ୍ ଇୟର ଆମ ପିଲା ବହୁତ ଭଲ କରୁଛନ୍ତି।
ଆଇଆଇଟି ଜେଇଇ ମେନ୍ ଓଡ଼ିଶା ଟପ୍ପର ଗୌତମ ଦାସଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଜେଇଇ ମେନ୍ର ସମସ୍ତ କୃତି ପରୀକ୍ଷାର୍ଥୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନବୀନ ପଟ୍ଟନାୟକ। ସମସ୍ତଙ୍କର ଅଧିକ ସଫଳତା ଏବଂ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଇଆଇଟି ଜେଇଇ ମେନ୍ରେ 99.99% ନମ୍ବର ରଖିଛନ୍ତି ଓଡ଼ିଶା ଟପ୍ପର ଗୌତମ ଦାସ। ବାଲେଶ୍ୱର ମାନସିଂ ବଜାରର ରବୀନ୍ଦ୍ର ଏବଂ ମଧୁମିତା ଦାସଙ୍କ ପୁଅ ଗୌତମ। ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ ଲଜ୍ଜା। ଛାତ୍ରବୃତ୍ତି ନେବାକୁ ଆସିଥିବା ଯୁକ୍ତ 2 ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଥାନାରେ ଅଭିଯୋଗ ପରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଓଆଇଏସ୍ଏଫ୍ର ରୋଷେଇଆ ସନ୍ତୋଷ ପୃଷ୍ଟି। ଗତ 7 ତାରିଖରେ ଡୁବୁରି ଅଞ୍ଚଳର ଯୁକ୍ତ 2 ଛାତ୍ରୀ ନିଜ କଲେଜ ସାଙ୍ଗଙ୍କ ସହ ବ୍ରାହ୍ମଣୀପାଳକୁ ଶିକ୍ଷାବୃତ୍ତି ନେବାକୁ ଆସିଥିଲେ। କୌଣସି କାରଣରୁ ସେମାନେ କାଳିଆପାଣିରେ ରାତିରେ ରହିଥିଲେ। କାଳିଆପାଣି ବଜାରକୁ ଯାଉଥିବା ସମୟରେ କାଳିଆପାଣି ଖଣି ଅଞ୍ଚଳର କଲରଙ୍ଗୀ ନିକଟରେ ସେମାନଙ୍କୁ ପିଛା କରିଥିଲେ 4 ଜଣ ଯୁବକ। ନିଛାଟିଆ ରାସ୍ତାରେ ଛାତ୍ରୀଙ୍କୁ ଅଟକାଇ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅସହାୟ ଅବସ୍ଥାରେ ଛାତ୍ରୀ ଜଣକ ନିକଟରେ ଥିବା ଜଣେ ମହିଳା ହୋମଗାର୍ଡଙ୍କ ଘରକୁ ଦୌଡ଼ି ପଳାଇଥିଲେ। ହୋମଗାର୍ଡଙ୍କ ନିକଟରୁ ଖବର ପାଇବା ପରେ କାଳିଆପାଣି ପୋଲିସ ରାତିସାରା ଖୋଜାଖୋଜି କରି 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଛାତ୍ରବୃତ୍ତି ନେବାକୁ ଆସିଥିବା ଯୁକ୍ତ 2 ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଏବଂ ଥାନାରେ ଅଭିଯୋଗ ପରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକଙ୍କ ମଧ୍ୟରେ ଅଛନ୍ତି ଓଆଇଏସ୍ଏଫ୍ର ରୋଷେଇଆ ସନ୍ତୋଷ ପୃଷ୍ଟି। ଗତ 7 ତାରିଖରେ ଡୁବୁରି ଅଞ୍ଚଳର ଯୁକ୍ତ 2 ଛାତ୍ରୀ ନିଜ କଲେଜ ସାଙ୍ଗଙ୍କ ସହ ବ୍ରାହ୍ମଣୀପାଳକୁ ଶିକ୍ଷାବୃତ୍ତି ନେବାକୁ ଆସିଥିଲେ। କୌଣସି କାରଣରୁ ସେମାନେ କାଳିଆପାଣିରେ ରାତିରେ ରହିଥିଲେ। ତେବେ ଏନେଇକି ଅଧିକ ତଥ୍ୟ ନେବା ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁଜିତ, ଟିକେ ଜାଣିବାକୁ ଚାହିଁବୁ ପୁରା ଘଟଣା କଣ ଥିଲା ଏବଂ 4 ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି।
ଦେଖନ୍ତୁ ବନ୍ଦିତା, ଏଇ ଘଟଣାଟି ଘଟିଛି ଗତ 7 ତାରିଖ ଦିନ ରବିବାର ଦିନ ରାତି 11ଟା ସମୟରେ ଯାହା ସୂଚନା ମିଳିଛି। ଏବଂ ଯୋଉ 4 ଜଣ ଅଭିଯୁକ୍ତ ଯାହାକୁ ପୋଲିସ ଗିରଫ କରିଛି, ଘଟଣା ଘଟିବାର ମାତ୍ର 5 ଘଣ୍ଟା ଭିତରେ ପୋଲିସ ତୁରନ୍ତ ଚାରିଆଡେ ଛାଉଣି କରିଦେଇଥିଲା ପୋଲିସ ଏବଂ ବିଭିନ୍ନ ଆଡେ ତଦନ୍ତ କରିକି ଅନୁସନ୍ଧାନ କରିକି ସେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଇଥିଲା। ତେବେ ଘଟଣାଟି ଏଇ ଯୋଉ ନାବାଳିକା ଛାତ୍ରୀ ଜଣକ ସ୍ଥାନୀୟ ଡୁବୁରି ଅଞ୍ଚଳର ଖଣ୍ଡରା ବୋଲି ଗାଁ ଅଛି, ସେଇ ଗାଁ ଅଞ୍ଚଳର, ଏବଂ ସେ ଯେତେବେଳେ ଯାଇଥିଲେ ତାଙ୍କ ବନ୍ଧୁଙ୍କ ଘରକୁ, ସେ ବନ୍ଧୁଙ୍କ ଘରକୁ ଯାଇଥିଲେ, ଗୋଟେ ଜାଗାରେ ଛାତ୍ରୀବୃତ୍ତି ମିଳିଥିଲା, ମିଳିବାର ଥିଲା, ସେ ଛାତ୍ରୀବୃତ୍ତି ପାଇବା ପାଇଁ ସେ ଯାଇଥିଲେ, କିନ୍ତୁ କାଳିଆପାଣିରେ ରାତି ରହିଥିଲେ। ଯୋଉ ରାତିରେ ରହିବା ସମୟରେ କାଳିଆପାଣି ପାଖରେ ଯୋଉ କଲଙ୍ଗୀ ଅତା ରହିଛି, କଲଙ୍ଗୀ ଅତା ବଜାର ନିକଟରୁ ତାଙ୍କୁ ସେ 4 ଜଣ ଦୁର୍ବୃତ୍ତ ଫଲୋ କରିଥିଲେ ଏବଂ ସେଠାରୁ ସେ ଜଙ୍ଗଲ ଭିତରକୁ ନେଇଯାଇଥିଲେ ଏବଂ ସେଠାରେ ତାଙ୍କ ପ୍ରତି ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ମଧ୍ୟ ହେଇଛି। ଅଭିଯୋଗ ହେଲା ପରେ ପୋଲିସ ତୁରନ୍ତ, ଯେହେତୁ ପାଖରେ ଜଣେ ହୋମଗାର୍ଡଙ୍କର ଘର ଥିଲା, ହୋମଗାର୍ଡଙ୍କ ଘରକୁ ନାବାଳିକା ଜଣକ ଦୌଡ଼ିକି ପଳେଇଥିଲେ ସେମାନଙ୍କ ପାଖରୁ ସୁରକ୍ଷା ପାଇବା ପାଇଁ। ସେଇ ହୋମଗାର୍ଡ ଜଣକ ତୁରନ୍ତ କାଳିଆପାଣି ପୋଲିସକୁ ଜଣେଇଥିଲା ଏବଂ ପୋଲିସ ମଧ୍ୟ ଚାରିଆଡେ ନାକାବନ୍ଦୀ କରିକି ଅଭିଯୁକ୍ତମାନଙ୍କୁ ଧରିବାକୁ ସଫଳ ହେଇଥିଲା। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ 4 ଅଭିଯୁକ୍ତ ପୋଲିସ ହେଫାଜତରେ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇ ସାରିଛି ଏବଂ ଘଟଣା ଘଟିବାର 4ରୁ 5 ଘଣ୍ଟା ମଧ୍ୟରେ ହିଁ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ।
ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ସହକାରୀ ଯନ୍ତ୍ରୀ ପରଶୁରାମ ନାୟକ। ଆଜି ସକାଳୁ ପରଶୁରାମଙ୍କ ଘର ଏବଂ ଅଫିସରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ଚଢ଼ାଉ କରାଯାଇଛି। ବଡ଼ଗାଁ ଅଫିସ ସମେତ ରଙ୍ଗାଢିପା ଏବଂ ଲେଫ୍ରିପଡ଼ା ବାସଭବନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ସୁନ୍ଦରଗଡ଼ରେ 2000 ସ୍କୋୟାର ଫୁଟର 3 ମହଲା କୋଠା, ଭୁବନେଶ୍ୱରରେ ଏକ ପ୍ଲଟ୍, ସ୍ୱିଫ୍ଟ ଡିଜାୟାର କାର୍ ଆଦି ଠାବ ହୋଇଛି।
ପରଶୁରାମ ନାୟକ ବର୍ତ୍ତମାନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ବଡ଼ଗାଁ ବ୍ଲକରେ। ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନ ଅଭିଯୋଗ ଥିଲା। ସେଥିପାଇଁ ଏସ୍ପିଙ୍କ ନିର୍ଦ୍ଦେଶ ମତେ ଆମେ ସ୍ପେଶାଲ ଭିଜିଲାନ୍ସ ସୁନ୍ଦରଗଡ଼ଙ୍କର ପାଖରୁ ସର୍ଚ୍ଚ ୱାରେଣ୍ଟ ଆଣିକିରି ଆଜି ତିନିଟି ଜାଗାରେ ଚଢ଼ଉ ଚାଲିଛି। ଆଉ ତାଙ୍କ ଅଫିସ ଆଉ ତାଙ୍କ ନିଜ ଗାଁ ଲେଫ୍ରିପଡ଼ାରେ ବର୍ତ୍ତମାନ ରେଡ୍ ଚାଲିଛି। ଗୋଟେ ଗାଡ଼ି, ଚାରି ଚକିଆ ଗାଡ଼ି ଅଛି ସ୍ୱିଫ୍ଟ ଡିଜାୟାର, ଆଉ ତିନିଟି ମୋଟର ସାଇକେଲ, ଭୁବନେଶ୍ୱର ଗୋଟେ ପ୍ଲଟ୍ ବାହାରିଛି।
ନୂଆ ପୋଲିସ କମିଶନର ଭାବେ ଏଡିଜି କ୍ରାଇମବ୍ରାଞ୍ଚ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦିଆଯାଇଛି ନିଯୁକ୍ତି। ଆଜି ଅପରାହ୍ନରେ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ବିଦାୟୀ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ। ନୂଆ ପୋଲିସ କମିଶନର ଭାବେ ନିଯୁକ୍ତି ପାଇଥିବା ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଭିଜ୍ଞତା ଏବଂ ସଫଳତାର ଲମ୍ବା ତାଲିକା ଅଛି। କ୍ରାଇମବ୍ରାଞ୍ଚ ଏଡିଜି ଭାବେ ସୌମେନ୍ଦ୍ରଙ୍କୁ ମିଳିଛି ଢେର ସଫଳତା। କିଛିଦିନ ତଳେ ପୁରୀ ସୁନ୍ଦରଗଡ଼ ହାଜତ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ ସହ ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀର ଖୋଳତାଡ଼ କରିଥିଲା କ୍ରାଇମବ୍ରାଞ୍ଚ। ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ସବୁ ରହସ୍ୟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲିବା ଏବଂ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବାରେ ସିଦ୍ଧହସ୍ତ ରହିଛନ୍ତି ସୌମେନ୍ଦ୍ର। ତେବେ ଆଗକୁ ନୂଆ ପୋଲିସ କମିଶନରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଅପରାଧ ନିୟନ୍ତ୍ରଣ ରହିବ ମୁଖ୍ୟ ଚ୍ୟାଲେଞ୍ଜ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। କାଲି ନବନିର୍ମିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ନବୀନ। 1753 କୋଟି 6 ଲକ୍ଷ ବ୍ୟୟରେ ନିର୍ମିତ ଲୋୟର ଇନ୍ଦ୍ର ପ୍ରକଳ୍ପ କାମ ଶେଷ ହୋଇଛି। ପ୍ରକଳ୍ପ ଦ୍ୱାରା ମୋଟ 29,900 ହେକ୍ଟର ଜମିକୁ ଜଳସେଚନ କରାଯିବ। ନୂଆପଡ଼ା ଜିଲ୍ଲାର 89ଟି ଗାଁର 13,191 ହେକ୍ଟର ଜମି ଏବଂ ବଲାଙ୍ଗୀର ଜିଲ୍ଲାର 119ଟି ଗାଁର 16,709 ହେକ୍ଟର ଜମି ଜଳସେଚିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ହେଲିକପ୍ଟର ଯୋଗେ ପ୍ରଥମେ ଗୋତମା ହେଲିପ୍ୟାଡକୁ ଆସିବେ ନବୀନ। ଏହାପରେ ଲୋୟର ଇନ୍ଦ୍ର ଡ୍ୟାମର ଶୁଭ ଉଦ୍ଘାଟନ କରିବେ। ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଜନସମାବେଶକୁ ସମ୍ବୋଧନ କରିବେ। ଏଥିସହ 50ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ବିଜେଡିରେ ଉତ୍ସାହ ଦେଖିବାକୁ ମିଳିଛି।
ଚିର ମରୁଡ଼ି ଅଞ୍ଚଳ ଯେଉଁ ଅବହେଳିତ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୁଭ ଦେଇଥିଲେ ତାଙ୍କ କରକମଳରେ, ଆଜି 30,000ରୁ ଉର୍ଦ୍ଧ୍ୱ ହେକ୍ଟରକୁ ଯେଉଁ ଜଳସେଚିତ କରିବ ଲୋଅର ଇନ୍ଦର ପ୍ରୋଜେକ୍ଟ, ଯାହାକୁ ଆମେ ତିଖାଲି ଡ୍ୟାମ୍ କହୁଛୁ, ତାକୁ ସେ ସର୍ବପ୍ରଥମେ ଆସି ହେଲିକପ୍ଟରରେ ଆସି ସେଠି ଓହ୍ଲେଇବେ ତିଖାଲି ଡ୍ୟାମ୍ ସାଇଟ୍ରେ, ଆଉ ତାକୁ ଉଦ୍ଘାଟନ କରିବେ, ଲୋକଙ୍କ ପାଇଁ ଲୋକାର୍ପଣ କରିବେ। ତାପରେ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଆଉଥରେ ଅବତରଣ କରି ଜନସାଧାରଣଙ୍କୁ ସମ୍ବୋଧିତ କରିବେ ସେ ଯେ ଏଇ 20-21 ବର୍ଷ ଭିତରେ ଲୋକଙ୍କ ପାଇଁ ନବୀନ ବାବୁ, ବିଜୁ ଜନତା ଦଳ କ'ଣ କ'ଣ କରିଛି ତାକୁ ସନ୍ଦେଶ ଦେବେ।
କୋଭିଡ କଟକଣା ମଧ୍ୟରେ ଆଜି ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ ପାଳିତ ହୋଇଯାଇଛି। ଏହି ଅବସରରେ ଲୋକନାଥ ଦେବଙ୍କ ଗମ୍ଭୀରାରୁ ବର୍ଷ ତମାମ ସଞ୍ଚିତ ହୋଇ ରହିଥିବା ବେଲପତ୍ର, ପୁଷ୍ପ, ନୈବେଦ୍ୟ ଆଦିକୁ ପଙ୍କ ହିସାବରେ ପରମ୍ପରା ଅନୁସାରେ କଢ଼ାଯାଇଥିଲା। ଲୋକନାଥ ଦେବ ବର୍ଷ ତମାମ ପୁଷ୍ପ ନୈବେଦ୍ୟରେ ଲୁକ୍କାୟିତ ଥିବାବେଳେ ଆଜିର ଦିନରେ ବିଶେଷ ଦର୍ଶନ ଦେଇଥାନ୍ତି। ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦିନକ ପରେ ଜାଗର ଯାତ୍ରା ଥିବାରୁ ଲୋକଙ୍କ ଭିଡ଼ ଧୀରେ ଧୀରେ ଜମୁଥିବା ବେଳେ ଆଜିର ଦିନରେ ପ୍ରଭୁ ଶ୍ରୀଲୋକନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ଅଛି। ଆଜିଠାରୁ କୋଭିଡ କଟକଣାରେ ତ୍ରିଦିନାତ୍ମକ ଜାଗର ଯାତ୍ରା ଆରମ୍ଭ ହୋଇଛି।
ଆଜି ଆମର ଲୋକନାଥ ମନ୍ଦିରରେ ପଙ୍କୋଦ୍ଧାର ହେଇଥିଲା। ସକାଳେ 6ଟା ବେଳେ ଆରମ୍ଭ ହେଇଥିଲା, ସକାଳେ 8ଟା ସୁଦ୍ଧା ସରିଯାଇଥିଲା। ବର୍ତ୍ତମାନ ଆମର ଭକ୍ତମାନଙ୍କର ଦର୍ଶନ ଚାଲିଛି, ବହୁତ ସ୍ମୁଥଲି ଚାଲିଛି। ଲୋକଙ୍କର ବହୁତ ଅର୍ଗାନାଇଜଡ ମ୍ୟାନରରେ ଇନଫ୍ଲୋ ରହୁଛି। ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ପୋଲିସ ତରଫରୁ, ଆମର ମେଡିକାଲ ତରଫରୁ, ଫାୟାର ତରଫରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ। ଏଣ୍ଟାୟାର ଦର୍ଶନ ପୁରା ପ୍ରପରଲି ସ୍ମୁଥଲି ଚାଲିଛି। ଆମର ସବୁ ପ୍ରକାରର କୋଭିଡ ନିୟମ ଯାହା ରହୁଛି, social distancing, crowd control, mask और ସାନିଟାଇଜର, ଆମେ ପୁରାପୁରି ବ୍ୟବସ୍ଥା କରିଛୁ। ତା ସାଙ୍ଗରେ ଇଲାବୋରେଟ ପୋଲିସ ଆରେଞ୍ଜମେଣ୍ଟ ବି କରାଯାଇଛି, ଏଇ ସବୁ ଜିନିଷକୁ ଇନସିଓର କରିବା।
ସେଟା ଆଜି ବହୁତ ଅସ୍ପିସିୟସ୍ ଡେ ଅଛି और ଆପଣ ସମସ୍ତେ ଜାଣିଛନ୍ତି କି ବହୁତ ଲୋକ ଭକ୍ତମାନେ ଏଠି ଆସିବେ, ତା ପାଇଁ ବ୍ୟାପକ ପୁଲିସର ବ୍ୟବସ୍ଥା ହେଇଛି।
ବ୍ୟାରିକେଡିଂ ବଗେରା ହେଇଯାଇଛି। ଲେକିନ ଆମେ ଧନ୍ୟବାଦ ଦେଉଛୁ ପବ୍ଲିକକୁ। ଆମକୁ ବେସିକାଲି ଟାଇମ୍ରେ କୋଭିଡ ଗାଇଡଲାଇନ୍ କେମିତି ଫଲୋ ହେବ ସେଟା ଦେଖିବାର ଅଛି। ଏପର୍ଯ୍ୟନ୍ତ ଯେଉଁ ଆମେ ଦେଖିଲୁ, ଏବେ ଯେପର୍ଯ୍ୟନ୍ତ ରିଭ୍ୟୁ ହେଇଛି, ପବ୍ଲିକ ବି ଫଲୋ କରୁଛି। ମଝିରେ ମଝିରେ ଲୋକ କରୁନାହାନ୍ତି, ତାକୁ ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ବି କୋଭିଡ ଗାଇଡଲାଇନ୍ ଫଲୋ କରିବେ। और ଆମେ ଆଶା କରୁଛୁ କି ସବୁ ପିସଫୁଲି ପ୍ରୋଗ୍ରାମ ସରିବ, ପିସଫୁଲି ସବୁ ଦର୍ଶନ କରିବେ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସା ଅବହେଳାରେ ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ମେଡିକାଲ କର୍ତ୍ତୃପକ୍ଷ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ପୋଲିସ ଏ ଘଟଣାରେ ଅଧିକ ତଦନ୍ତ କରୁଛି। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଭୁର୍ସିପାଲି ଗାଁର ସୁମନ୍ତ ବେହେରାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ସମ୍ପର୍କୀୟମାନେ ଗତକାଲି ମେଡିକାଲରେ ଗଣ୍ଡଗୋଳ କରିଥିଲେ। ଡାକ୍ତର ନର୍ସଙ୍କୁ ଘେରାବନ୍ଦୀ କରିବା ସହ ନର୍ସିଂ ରୁମ୍ରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପରିସ୍ଥିତିକୁ ପରେ ସ୍ୱାଭାବିକ କରିଥିଲା। ସପ୍ତାହ ହେଲାଣି ଜଙ୍ଗଲ ଜଳୁଛି। ନିଆଁର ଆଁରେ ଭସ୍ମ ହୋଇଗଲାଣି ହଜାର ହଜାର ହେକ୍ଟର ଜଙ୍ଗଲ। ନଷ୍ଟ ହୋଇଗଲାଣି ଜୈବ ବିବିଧତା। ଦାମୀ ଗଛ ଜଳି ପୋଡ଼ି ପାଉଁଶ ହୋଇଗଲାଣି। ଢେଙ୍କାନାଳର 8ଟି ରେଞ୍ଜ ମଧ୍ୟରୁ 5ଟିରେ ଗତ କିଛିଦିନ ହେଲା ଜଙ୍ଗଲ ଜଳୁଛି। କାମାକ୍ଷାନଗର ରେଞ୍ଜଠୁ ନେଇ ଭୁବନ ସଦର ପାଣିଓହଳା ପାହାଡ଼ଠୁ ନେଇ କପିଳାସ ସବୁଠି ବ୍ୟାପିବାରେ ଲାଗିଛି ନିଆଁ। ନିଆଁ ଲିଭାଇବାରେ ବନ କର୍ମଚାରୀ ଲାଗିଥିଲେ ବି ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ସେପଟେ ଜୀବନ ବିକଳରେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଲେଣି ବନ୍ୟଜନ୍ତୁ। ପାଣି ପାଇଁ ତାତିଲେ ମହିଳା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଶେରଗଡ଼ ଚାରିଛକ ନିକଟରେ ମହିଳାମାନେ ରାସ୍ତା ଅବରୋଧ କରିଥିଲେ। ଗତ କିଛି ମାସ ହେଲା ଏହି ଅଞ୍ଚଳରେ ପାଣି ମିଳୁନଥିବା ଅଭିଯୋଗ କରିଆସୁଛନ୍ତି ମହିଳାମାନେ। ଆଉ ଆଜି ମହିଳାମାନେ ହାଣ୍ଡିମାଠିଆ ଧରି ଶେରଗଡ଼ ଦିଗପହଣ୍ଡି ରାସ୍ତା ଅବରୋଧ କରିଥିଲେ। ପୂର୍ବରୁ ପାଣି ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ପିଇବା ପାଣି ମିଳୁନଥିବାରୁ ମହିଳାମାନେ ଏକତ୍ରିତ ହୋଇ ରାସ୍ତା ଉପରେ ଗରା ମାଠିଆ ରଖି ଅବରୋଧ କରିଥିଲେ। ଘଟଣାସ୍ଥଳରେ ବ୍ଲକ ପ୍ରଶାସନ ପହଞ୍ଚି ପାଣି ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିବା ସୂଚନା ମିଳିଛି। ଜଙ୍ଗଲ ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ଗୁରୁତର ମହିଳାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଘଟଗାଁ ବ୍ଲକ ପିପିଳିଆ ଗାଁର ମଣିଷମୁଣ୍ଡ ସାହି ନିକଟରେ ଜଙ୍ଗଲରେ ନିଆଁ ଲାଗିଥିଲା। ଝାରବଡ଼ା ଗାଁର ଝରା ନାୟକ ଅସନବଣୀ ଗାଁରେ କାମ ସାରି ଫେରିବା ସମୟରେ ମଣିଷମୁଣ୍ଡ ଜଙ୍ଗଲ ରାସ୍ତାରେ ଫେରୁଥିଲେ। ଏହି ସମୟରେ ଜଙ୍ଗଲରେ ନିଆଁ ଲାଗିଥିଲା। ବାତ ରୋଗ ଥିବାରୁ ଜଙ୍ଗଲରେ ନିଆଁ ଲାଗିଥିବା ସ୍ଥାନରେ ହଠାତ୍ ବାତ ମାରିବାରୁ ସେଠାରେ ଝରା ନାୟକ ପଡ଼ି ଅଚେତ ହୋଇଯାଇଥିଲେ। ସେଠାରେ ସେ ସେହିପରି ରାତିସାରା ପଡ଼ି ରହିଥିଲେ। ସକାଳେ ସ୍ଥାନୀୟ ଲୋକେ ମହୁଲ ଗୋଟାଇବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଝରା ନାୟକଙ୍କୁ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ଝରାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦିନେ ନଗଡ଼ାକୁ ନେଇ ଚର୍ଚ୍ଚାରେ ଥିଲା, ଏବେ ଜଳ ସମସ୍ୟା। ଯାଜପୁର କୋରାଇ ବ୍ଲକ ମାଳଦା ଗାଁରେ ପାଣି ଢୋକେ ପାଇଁ ଆଉଟୁ ପାଉଟୁ। 40 ଡିଗ୍ରୀ ଖରାରେ ପିଇବା ପାଣି ପାଇଁ 2 କିଲୋମିଟର ଚାଲୁଛନ୍ତି ଗାଁର ଝିଅ ବୋହୂ। ଜଳ ପାଇଁ ଡହଳ ବିକଳ 80 ପରିବାର 300ରୁ ଅଧିକ ଲୋକ। 20 ବର୍ଷ ହେବ ସରୁନି ପ୍ରକଳ୍ପ କାମ, ଅଚଳ ରହିଛି ନଳକୂପ। ଦେଖିବା ବିଶେଷ ରିପୋର୍ଟ। ବିକାଶ ଓ ଉନ୍ନତିର ଡିଣ୍ଡିମ ପିଟୁଥିବା ସମାଜରେ ସରକାରୀ ଅବହେଳାର ନଗ୍ନ ଚିତ୍ର।
ପିଇବା ପାଣି ବୁନ୍ଦେ ପାଇଁ ସଂଘର୍ଷ, ବିଶୁଦ୍ଧ ପାଣି ଟୋପାଏ ସନ୍ଧାନରେ ମହିଳାଙ୍କ ମାର୍ଚ୍ଚ। ଜଙ୍ଗଲିଆ ରାସ୍ତାରେ ବାଲ୍ଟି ଗରା ଧରି ଚାଲୁଛନ୍ତି ଗାଁର ଝିଅ ବୋହୂ। ପୁରୁଷ ଲୋକ ବି କିଏ ଭାର ସାହାଯ୍ୟରେ ତ ଆଉ କିଏ ସାଇକେଲରେ ବୋହୁଛନ୍ତି ପାଣି। ଏମିତି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଯାଜପୁର କୋରେଇ ବ୍ଲକ କାଚସାହି ପଞ୍ଚାୟତର ମାଳଦା ଗ୍ରାମବାସୀ। ଖରାରୁ ନିସ୍ତାର ନାହିଁ, ଏପଟେ ପାଣି ଢୋକେ ପାଇଁ ଆଉଟୁ ପାଉଟୁ। 40 ଡିଗ୍ରୀ ତାପମାତ୍ରାରେ ପାଣି ପାଇଁ ଯିବାକୁ ପଡୁଛି 2 କିଲୋମିଟର। ଗାଁରେ ଆଇରନ୍ ମିଶା ପାଣି ବାହାରୁଥିବାରୁ ଏଠି 2 କିଲୋମିଟର ଦୂରରେ ନଳକୂଅ ପାଖରେ ଲାଗୁଛି ଲମ୍ବା ଧାଡ଼ି। ଉପକୂଳରେ ଏ ଦୃଶ୍ୟ ଦେଖିଲେ ମନେହୁଏ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ସରକାରଙ୍କ ସବୁ ଯୋଜନା ଯେମିତି ଏଠି ଫେଲ୍।
ପାଣି ସମସ୍ୟା ତ ଆମର 20 ବର୍ଷ ହେଲା ପାଣି ସମସ୍ୟା ଆମକୁ ହେଲାଣି। ଆମର ତ ସେମିତି ଜଣକ ବ୍ୟକ୍ତିଗତ ଜାଗାରୁ ଆମେ ପାଣି ଆଣି ଖାଉଛୁ। ସେ ଯଦି ବନ୍ଦ କରିଦିଏ, ଆମେ ଆଉ ତା ବ୍ୟକ୍ତିଗତ ଜାଗାକୁ ଯିମୁ କି? ଆଉ ତ ଯାଇପାରିବୁନୁ। ଆମର ସେଣିକି ଦେଖିବା ଯାହା ହବ ଆଉ।
ଏ ନଟୁ ନାୟକ ବୋଲିକି କଳମାନେ ଗୋଟିଏ ଲୋକ ଚାଷୀ, ତାରି କୂଅରୁ ବି ଆମେ ମଧ୍ୟ ପାଣି ଖାଉଛୁ। ସରକାରକୁ ବହୁତ ଜଣେଇଲୁଣୁ, ସେ ସରକାର ଆମକୁ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ବାଧ୍ୟ ହେଇକି ଆମେ ଖାଉଛୁ ଏଠି ପାଣି, ନହେଲେ ଏବେ ଗଡ଼ିଆ ପୋଖରୀ ପାଣି ଖାଇକି ମରିବୁ, ଯାହା କରିବୁ ଆଉ କ'ଣ।
ସରକାର ଖାଲି ଫଳକ ମାରିଦେଇକି ଇଏ କରିଦେଉଛନ୍ତି, ଆର କିଛି ବିକଳ୍ପ କରୁନାହାନ୍ତି। କିନ୍ତୁ ଆମେ ଏଇ ଇଲେକ୍ସନ୍ ଆସୁଛି, ଖାଲି ଗୋଟେ ଶୋ କରିଦେଉଛନ୍ତି। ତେଣୁ ଆମର ଭରସା ନାହିଁ ଯେ ଆମେ ପାଣି ପାଇବୁ ବୋଲି। ପଦକ୍ଷେପ ଯଦି କିଛି ସରକାର ନ ନିଅନ୍ତି, ତେଣୁ ଆମେ ମାନେ ବହୁତ ଅସୁବିଧାରେ ପଡ଼ିବୁ।
ଖରାଦିନ ଆସିଲେ ପାଣି ପାଇଁ ଡହଳ ବିକଳ ହୁଅନ୍ତି 80ରୁ ଅଧିକ ପରିବାର। ନଳକୂଅ ଅଚଳ, ଶୁଖିଯାଏ ନଦୀ ନାଳ। ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲେ ସରକାର, ତାହା ଏଯାଏଁ ଅଧପନ୍ତରିଆ। ପରସ୍ତ ପରସ୍ତ ପାଇପ୍ ବଦଳା ଚାଲିଛି, ହେଲେ କାର୍ଯ୍ୟକ୍ଷମ ହୋଇପାରୁନି ପ୍ରକଳ୍ପ। ଫଳରେ 20 ବର୍ଷ ହେଲା ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଏହି ନଳକୂଅ ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ। ବିଧାୟକଙ୍କୁ ସମସ୍ୟା ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ତୁରନ୍ତ କାର୍ଯ୍ୟକ୍ଷମ ହେବ ପାନୀୟ ଜଳ ପ୍ରକଳ୍ପ, ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ ପାଣି।
ସେଇ କୂଅରୁ ଆସିକି ସେମାନେ ପାଣି ଖାଉଛନ୍ତି। ଆଜିକି 20-22 ବର୍ଷ ହେଲା, ମୁଁ ବି ବନ୍ଦ କରିପାରୁନି। ପାଣି ଚାହିଁ ଆଉ ଧର୍ମ ଅଛି କି? ମଝିରେ ଯେଉଁମାନେ ସବୁ ଝିଅ ବୋହୂ ଆସୁଛନ୍ତି ସକାଳୁ ସଞ୍ଜ ପର୍ଯ୍ୟନ୍ତ, କିଏ ମୁଣ୍ଡେଇକି କିଏ କାଖେଇକି। ଏଇନାକା ଆଜ୍ଞା ଖରା ଦିନ କିଛି ନାହିଁ, ଯେତେବେଳେ ଚତୁର୍ମାସିଆ ଆଜ୍ଞା ଖସିକି ପଡ଼ୁଛନ୍ତି, ବଡ଼ ବିକଳ ଲାଗୁଛି।
ଏ ସମସ୍ତ ଗାଁରେ ପାନୀୟ ଜଳର ଅସୁବିଧା ଦେଖାଦେଇଛି। ଏ ସମ୍ପର୍କରେ ରାଜ୍ୟର ପ୍ରମୁଖ ଶାସନ ସଚିବ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ନେଇଛି, ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବଙ୍କ ସହିତ ଆଲୋଚନା ନେଇଛି, ଜିଲ୍ଲାପାଳଙ୍କ ସହିତ ନେଇଛି, PD DRDAଙ୍କ ସହିତ ନେଇଛି। ପ୍ରାୟତଃ ସାର ସମାଧାନ ପାଇଁ ଏକ ଅନ୍ତିମ ପର୍ଯ୍ୟାୟରେ ଅଛି।
ଦିନେ ନଗଡ଼ାରେ ଅପପୁଷ୍ଟି ଜନିତ ଶିଶୁ ମୃତ୍ୟୁକୁ ନେଇ ଚର୍ଚ୍ଚିତ ହୋଇଥିଲା ଯାଜପୁର। ଏବେ ଜିଲ୍ଲାରେ ପାଣି ଢୋକେ ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପିଲାବେଳୁ ହିଁ ଜଣେ ଜିନିୟସର ପରିଚୟ ମିଳିଥାଏ। ଏଭଳି କିଛି ଜିନିୟସଙ୍କ ସହ ଆପଣଙ୍କ ପରିଚୟ କରାଇବା ପାଇଁ ନେଟୱାର୍କ 18ର ଏହି ଖାସ୍ ପ୍ରୟାସ ବାଇଜୁସ୍ ୟଙ୍ଗ ଜିନିୟସ୍। ଗତ ଅଧ୍ୟାୟରେ ଆପଣ ଭେଟିଥିଲେ 10 ବର୍ଷର ବଂଶୀବାଦକ ଅନିର୍ବାଣ ରୟ ଏବଂ ଆବିଷ୍କାରୀ ଶୌର୍ୟ ଭସିନଙ୍କୁ। ଏମାନଙ୍କ ସାହସ ବଢ଼ାଇଥିଲେ ସାନ୍ ଏବଂ ସୋନମ ୱାଙ୍ଗଚୁକ୍। ଆସନ୍ତୁ ଦେଖିବା ଏହାର ଏକ ଝଲକ।
मैं हूं आनंद नरसिम्हन, आपका होस्ट, आपका साथी और इस अनोखे सफर में आपका सूत्रधार। आइए मिलते हैं बंगाल के उत्तरपाड़ा से सुपर टैलेंटेड अनिर्बान रॉय से।
अनिर्बान, दिन में आप कितने घंटे का रियाज करते हैं?
मॉर्निंग में 4 घंटा और इवनिंग में 2 घंटा।
तो हार्डवर्क के बगैर जीनियस मुझे लगता है कोई भी है।
नहीं हो सकता है।
ভুলবি কি রে হায় সেই চোখের দেখা, প্রাণের কথা সে কি ভোলা যায়।
I have a workshop which I like to call my DNT lab, Design and Technology.
क्या क्या बनाया है आपने?
मैंने बहुत चीजें बनाए हैं, जैसे कि हमारे पास ये यूवी किलर है, मैंने एक एयर प्योरीफायर भी बनाया है और एक स्टिक फॉर the blind भी बनाया।
हाँ।
और हमने ब्लाइंड स्कूल को वादा करा है कि जब पूरा हो जाएगा और मैन्युफैक्चर होएगा तब हम उन्हें फ्री में सारे स्टिक्स देंगे ताकि वो खुश हो जाते हैं।
बहुत बढ़िया, बहुत बढ़िया, बहुत बढ़िया।
मुझे तो गर्व है शौर्य पर, क्योंकि इतने छोटे उम्र में ये औरों का हित सोचते हुए इनोवेट कर रहे हैं। बहुजन हिताय बहुजन सुखाय। So it's great, Shaurya, I am so proud of you for that.
Thank you sir.
ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ତାରିଖ ମାର୍ଚ୍ଚ 20, ସ୍ଥାନ ସ୍ୱସ୍ତି ପ୍ରିମିୟମ ଭୁବନେଶ୍ୱର। ତାରିଖ ନୋଟ୍ କରି ରଖନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।